ସମୁଦ୍ର ପଥ ଦେଇ ଡଙ୍ଗାରେ ଚେନ୍ନାଇରୁ ଗଞ୍ଜାମକୁ ଶ୍ରମିକ ଆସିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ଘଟଣାରେ ସମ୍ପୃକ୍ତ ଡଙ୍ଗା ଜବତ କରାଯାଇଛି। ଗତକାଲି ଚେନ୍ନାଇ ଓ କର୍ଣ୍ଣାଟକରୁ ଜଳଯାତ୍ରା କରି ଗଞ୍ଜାମ ଜିଲ୍ଲା ସୁନାପୁରରେ ପହଞ୍ଚିଛନ୍ତି 38 ଜଣ ଧୀବର। ସମୁଦ୍ରରେ ଦୀର୍ଘ 5 ଦିନ ଯାତ୍ରା କରି ଗଞ୍ଜାମ ଜିଲ୍ଲା ପାତି ସୁନାପୁରର 28 ଜଣ, ରାମାୟପାଟଣାର 4 ଜଣ ଏବଂ ଆନ୍ଧ୍ରପ୍ରଦେଶର 6 ଜଣ ଧୀବର ସୁନାପୁରରେ ପହଞ୍ଚିଛନ୍ତି। ସେ ଧୀବରଙ୍କ ନିକଟରେ କୌଣସି ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ଦେଖିବା ପାଇଁ ସମୁଦ୍ର କୂଳରେ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା। ସମସ୍ତ ଧୀବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏହି ଧୀବରମାନେ ନିଜର ନାମ ପଞ୍ଜୀକରଣ କରିନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଡଙ୍ଗା ଯୋଗେ ଜଳଯାତ୍ରା କରି ନିଜ ଘରକୁ ଫେରିବା ଏହା ହେଉଛି ଦ୍ୱିତୀୟ ଘଟଣା। ତେଣୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଏଭଳି ପରିସ୍ଥିତି କେବେ ମଧ୍ୟ ଆମର ଉପୁଜି ନଥିଲା। ଗୋଟେ ଭୟାବହ ପରିସ୍ଥିତି ଯେତେବେଳେ ଉପୁଜିଛି, ଲୋକ ବ୍ୟସ୍ତ ବିବ୍ରତ ହେଉଛନ୍ତି, କିଏ କୋଉ ବାଟେ କେମିତି ଯିବା, ଘରକୁ ପହଞ୍ଚିବା, କିଏ ଜଙ୍ଗଲ ବାଟେ ମଧ୍ୟ ଲୁଚି ଲୁଚିକିରି ମଧ୍ୟ ଲୋକ ପଳେଇ ଆସୁଛନ୍ତି, ସେ ଖବର ପହଞ୍ଚୁ ନାହିଁ। ମ୍ୟାକ୍ସିମମ୍ ଲୋକ କିଏ ଜଙ୍ଗଲ ଫଙ୍ଗଲ ମଧ୍ୟ ପଶିକିରି ମଧ୍ୟ ପଳଉ।